ମଉସା ଆଉ କାହା କଥା ଭୁଲି ଯାଇପାରେ, ହେଲେ ତୋ କଥା ସେ କେବେ ଭୁଲି ପାରିବନି।
ହେଲେ ଆପଣ ଆସିଲେ, ମଉସା କୁଆଡ଼େ ଗଲେ?
ତୋ ମଉସା ମତେ ଘର ଭିତରକୁ ପଠେଇ ଦେଇ ବାହାରେ ଠିଆ ହେଇଛି। କହ, କଣ ପାଇଁ ଡାକିଥିଲୁ?
ଟିକେ ରୁହନ୍ତୁ।
ଆରେ, ତୁ ଏମିତି ଚାରିଆଡକୁ ଚାହୁଁଛୁ କଣ?
ଦେଖନ୍ତୁ, କଥାଟା ନିହାତି ସିକ୍ରେଟ। ଯଦି କେହି ଶୁଣିଦେବେ ତାହେଲେ ସବୁ ଗୋଳମାଳ ହେଇଯିବ।
ଏ, ତୁ ଏମିତି କି କଥା କହିବୁ ଯେ ଆଉ କେହି ଶୁଣିଦେଲେ ଗୋଳମାଳ ହେଇଯିବ?
ମୋର ଟାର୍ଗେଟ ଅର୍ଜୁନ।
ଆରେ, ଏ ବଙ୍କା ତେଣା କଥା ଗୁଡାକ ମତେ ଜମା ଭଲ ଲାଗେ ନା। ଯାହା କହିବୁ ମତେ ସିଧା ସିଧା କହ। କଣ କହିବାକୁ ଚାହୁଁଛୁ ତୁ?
ଆପଣ ଯେତେବେଳେ ଚାହିଁବେ ମୁଁ ଆପଣଙ୍କୁ ଦେବି, ହେଲେ ଅର୍ଜୁନ ମରିବା ଦରକାର।
ଆଶ୍ଚର୍ଯ୍ୟ, ତୁ ପରା ଅର୍ଜୁନର ବଡ ଭାଉଜ। ବଡ ଭାଉଜ ଏଇ ଦିଅରର ମରଣ କେମିତି ଚାହୁଁଛୁ?
ମୁଁ ବିଧବା ହେଇଛି ମାନେ ଏ ଘର ସମସ୍ତେ ବିଧବା ରହିବେ ଆଉ ସମସ୍ତେ ମରିବେ। ସେ ଅର୍ଜୁନ ମରିବା ଦରକାର।
ତା ମାନେ ଘରଟାକ ଏକା ଥରକେ ପୁରୁଷ ଶୂନ୍ୟ
ହେଇଯାଉ ପୁରୁଷ ଶୂନ୍ୟ। ଏ ସୁରଜ ଦାସ ସେଇଆ ଚାହେଁ। ଆଉ ଏ ବଂଶ ବୁଡ଼ିଗଲା ପରେ ମୋ ପୁଅ ହବ ଏ ବଂଶର ଉତ୍ତରାଧିକାରୀ। ପୁଅ, ଆପଣ ଯେତେବେଳେ ଚାହିଁବେ ମୁଁ ଆପଣଙ୍କୁ ଦେବି, ହେଲେ ସେ ଅର୍ଜୁନ ମରିବା ଦରକାର।
କାମିନୀ, ମୁଁ ଏମିତି ଗୋଟେ ସୁଯୋଗକୁ ଅପେକ୍ଷା କରୁଥିଲି। ଏ ସୁଯୋଗଟା ମୁଁ ଏବେ ମୋ ହାତ ମୁଠାରେ। ବନ୍ଧୁକ ତୋ, ଗୁଳି ବି ତୋ, ମୁଣ୍ଡ ଗଡ଼ିବ ତୋ ପୁଅର।
କହିଲ, ଆପଣ କିଛି କହିଲେନି, ଚୁପଚାପ ରହିଗଲେ।
ଆରେ, ଏଥିରେ କହିବାର କଣ ଅଛି? ଅର୍ଜୁନ ମରିଲା ବୋଲି ଜାଣ।
ମୋ ଶାଶୁ ଆସିଲେଣି, ଦେଖିଲେ କଥା ଖରାପ ହବ। ଆପଣ ଟିକେ ଶୀଘ୍ର ଚାଲିଯାଆନ୍ତୁ, ଯାଆନ୍ତୁ ଏଠୁ।
ଆରେ, ଏତେ ଶୀଘ୍ର ଏ ଘରକୁ ଆସିଛି ଯେତେବେଳେ ତୋ ଶାଶୁକୁ ଦେଖା ନ କରି ଏତେ ଶୀଘ୍ର ଚାଲିଯିବି କେମିତି?
ତାମାନେ ଆପଣ କଣ ମୋ ଶାଶୁକୁ ଜାଣିଛନ୍ତି?
ଜାଣିଛି ମାନେ, ତୋ ଶାଶୁର ବାପ ଘର ଯୋଉ ଏରିଆରେ, ମୋ ଘର ବି ଠିକ ସେଇ ଏରିଆରେ। ଯା, ତୋ ଶାଶୁକୁ କହିବୁ କିଏ ଜଣେ ତମକୁ ଖୋଜୁଛି।
କିନ୍ତୁ
କିନ୍ତୁ ପ୍ରଶ୍ନ ଉଠୁନି। କଥା ଦେଲି, ଅର୍ଜୁନ ମରିବା ଫାଇନାଲ। ଓକେ?
ଆଜ୍ଞା।
ଯା, ତୋ ଶାଶୁ କହିବୁ ତମକୁ ଜଣେ କିଏ ଖୋଜୁଛି।